ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ପୁଣି ଗୋଟେ ସର୍ଟ ଆଣ୍ଡ କ୍ୱିକ୍ ରେସିପି ନେଇ ଆସିଛି ମୁଁ ମୋ ହାଣ୍ଡିଶାଳରୁ। ସେ ରୋଷେଇଟି କ'ଣ, ଚାଲନ୍ତୁ ଦେଖିବା। ସେ ରୋଷେଇଟି ହେଉଛି ସଜନା ଶାଗ ଭଜା, ସେଟା ବି ଖାଣ୍ଟି ବରମ୍ପୁରିଆ ଷ୍ଟାଇଲରେ। ବହୁତ ଲୋକ ସଜନା ଶାଗକୁ ବହୁତ ଭେରାଇଟିରେ ରାନ୍ଧନ୍ତି, କିନ୍ତୁ ମୋର ଆଉ ମୋ ପରିବାରର ସଜନା ଶାଗ ମୁଗ ଡାଲି ଦେଇ ଭାଜିଲେ ବହୁତ ଭଲ ଲାଗେ, ବହୁତ ପସନ୍ଦ କରନ୍ତି। ତ ସେଇଟା କେମିତି ମୁଁ କରୁଛି, ଚାଲନ୍ତୁ ଝଟପଟ ରେସିପିରେ ଦେଖିନେବା। ସଜନା ଶାଗ ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଲା ସଜନା ଶାଗ ପ୍ରଥମେ, କିଛି ମାତ୍ରାରେ ନଡ଼ିଆ, ରସୁଣ ଆଉ ମୁଗ ଡାଲି, ଯେଉଁଟାକୁ କି ମୁଁ ହାଫ୍ ବଏଲ୍ କରିଛି। ଆଉ ତା କନସିଷ୍ଟେନ୍ସି ଦେଖନ୍ତୁ, ପୁରା ଝୁରଝୁରା, ଯେଉଁଟାକି ମାନେ ଚିପି ଦେଲେ ସିଝି ଯାଉଛି, କିନ୍ତୁ ଗୋଟା ଗୋଟା ହେଇ ରହିଛି। ଦେଖନ୍ତୁ, ଗୋଟା ଗୋଟା ହେଇ ରହିଛି, ମାନେ ଜଷ୍ଟ ହାଫ୍ ବଏଲ୍ ହେବ। ତାପରେ ଇଏ ଏଇ ମୁଗ ଡାଲି, ନଡ଼ିଆ, ରସୁଣ। ଫ୍ରେଣ୍ଡ, ସେଠି ମୁଁ ଶାଗକୁ ଭଲସେ ସଫା କରି ତାକୁ ଧୋଇ ଦେଇଛି। ତାକୁ ଭଲସେ ଧୋଇବା ନିହାତି ଜରୁରୀ, ତେଣୁ ଭଲସେ ତାକୁ ଧୋଇବେ। ତ ଫ୍ରେଣ୍ଡସ୍, ଏଇଠି ଦେଖୁଛନ୍ତି, ମୁଁ କଡ଼େଇଟି ଗରମ କରିଦେଇଛି। କଡ଼େଇଟି ତା ବାଟରେ ଗରମ ହେଉଛି। ମୁଁ ଏଥିରେ କିଛି ସୋରିଷ ତେଲ, ଶାଗ ଭଜାରେ ଯଦି ଆପଣ ସୋରିଷ ତେଲ ବ୍ୟବହାର କରୁଛନ୍ତି, ତାହେଲେ ଶାଗର ସ୍ୱାଦ ବଢ଼ିଯାଇଥାଏ ଆଉ ସୋରିଷ ତେଲଟି ଦେହ ପାଇଁ ବି ଉପକାରିତା। ତେଲଟିକୁ ଗରମ ହେବାକୁ ଛାଡ଼ିଦେବା। ସେଥିରେ ଆମେ ପକେଇବା କିଛି ମାତ୍ରାରେ ସୋରିଷ। ସିଏ ଫୁଟିଲାଣି। ସୋରିଷ ଫୁଟିଗଲେ କ୍ରାକଲ୍ସ ହେଇଗଲାଣି, ସାଉଣ୍ଡ ଆସିଗଲାଣି ତାର, ସେ ଫୁଟିଗଲାଣି। ସୋରିଷ ଫୁଟିଗଲେ ଆମେ ଦେବା ଶୁଖିଲା ଲଙ୍କା ଆଉ ରସୁଣ ଛେଚା। ରସୁଣର ଛେଚା କ୍ୱାଣ୍ଟିଟି ଟିକେ ଭଲସେ ଦେଇଥିବେ, କାହିଁକି ନା ଶାଗ ଭଜାରେ ତାର ଫ୍ଲେଭରଟା ବହୁତ ଭଲ ଆସେ। ଏଥିରେ ଏବେ ଆମେ ଦେବା କିଛି ମାତ୍ରାରେ ଲୁଣ। ତାପରେ ଦେଖନ୍ତୁ, ଲାଲ ହେଇଗଲା ରସୁଣ, ଦେବା ଏଇ ମୁଗ ଡାଲି, ତାକି ମୁଗ ଡାଲିରେ ବି ତା ଫ୍ଲେଭର ପଳେଇ ଆସୁ ରସୁଣର। ଏବେ ଦେଇଦେବା ଶାଗ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଶାଗ ଭାଜିଲା ବେଳେ ତାକୁ କେବେ ବି ଘୋଡ଼େଇବେ ନାହିଁ। ଯଦି ଶାଗକୁ ଘୋଡ଼େଇ ଦିଅନ୍ତି, ତାହେଲେ ତାର କଲର୍ ଚେଞ୍ଜ ହେଇଯିବ ଆଉ ବେଶୀ ସିଝିଗଲେ ତାର ଟେଷ୍ଟରେ ବି ଟିକେ କମିଯାଏ। ତ ମୁଁ ଜାଣିନି ଅନ୍ୟମାନେ କେମିତି କରୁଥିବେ, କିନ୍ତୁ ମୁଁ ଶାଗ କେବେ ବି ଘୋଡ଼ାଏନି। ଆଉ ତାକୁ ଏବେ ହାଇ ଫ୍ଲେମ୍ରେ ଭାଜିବେ କି ହାର୍ଡଲି 2-3 ମିନିଟ୍ ଆଉ ଭାଜିଲେ ଇଏ ସିଝିଯିବ। ଆଉ ଗରମ ଗରମ ଆକୁ ଭାତ ସହିତ ଖାଇବା, ବହୁତ ହି ଟେଷ୍ଟି ଲାଗିବ। ଏଇଟା ତ ମୋତେ ବହୁତ ପସନ୍ଦ।
ମୋ ଘରେ ବି ସମସ୍ତେ ୟାକୁ ଭଲ ପାଆନ୍ତି। ଆପଣମାନେ ରାନ୍ଧିବେ ଆଉ କମେଣ୍ଟରେ ନିଶ୍ଚୟ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା ଏ ସହଜ ଶାଗ ରାନ୍ଧିବା ପ୍ରୋସେସ୍। ଦେଖନ୍ତୁ, ଇଏ ଭାଜି ହେଇ ଆସିଲାଣି ପ୍ରାୟ ପ୍ରାୟ। ତାପରେ ଏବେ ଏଥିରେ ଆମେ ନଡ଼ିଆ ପକେଇବା। ଏଇଥିରେ ଟିକେ ମୁଁ ଲୁଣ ଦେଇଛି। ଏବେ ସ୍ୱାଦ ହିସାବରେ, ଶାଗକୁ ଯେତିକି ଲୁଣ ଦରକାର ସେଇ ହିସାବରେ ଲୁଣ ଦେବେ। ଶାଗର ବାସ୍ନା ଆସିଲାଣି। ଶାଗର ପାଣି ସବୁ ମରିଗଲାଣି, ଇଏ ଝୁରଝୁରା ହେଇଗଲାଣି। ମୁଗ ଡାଲି ବି ପୁରା ଗୋଟା ଗୋଟା ଅଛି। ଏବେ ଆମେ ଏଥିରେ ଦେବା କିଛି ନଡ଼ିଆ। ଦେଖନ୍ତୁ, ପୁରା ଝୁନଝୁନିଆ ସଜନା ଶାଗ ଭଜା ବର୍ତ୍ତମାନ ପ୍ରସ୍ତୁତ, ready to eat within 5 minutes। ବାସ୍, ଇଏ କମ୍ପ୍ଲିଟଲି ହେଇଗଲାଣି। ଏବେ ସଜନା ଶାଗ ସିଝିଗଲାଣି। ଏବେ ୟାକୁ ଆମେ ସର୍ଭ କରିଦେବା। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ମୋର ସଜନା ଶାଗ ରେଡ଼ି ଟୁ ଇଟ୍। ଆକୁ ଆପଣ ଗରମ ଗରମ ଭାତ ସାଙ୍ଗରେ ହିଁ ଏଇଟା ବେଶୀ ଭଲ ଲାଗେ। ଆକୁ ଗରମ ଗରମ ଭାତ ସାଙ୍ଗରେ ଖାଆନ୍ତୁ ଆଉ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ, କାହିଁକିନା ସଜନା ଶାଗ ଦେହ ପାଇଁ ବହୁତ ହିତକାରୀ, ଉପକାରୀ। ଏଥିରେ ବହୁତ ଗୁଡ଼ିଏ ନ୍ୟୁଟ୍ରିସନ୍ ଅଛି, ଯେଉଁଗୁଡ଼ାକି ଆମ ବଡ଼ିକୁ ବହୁତ ହେଲ୍ପ କରେ ସେଲ୍ର ଗ୍ରୋଥରେ। ଆଉ ଚାଲନ୍ତୁ ତାହେଲେ, ରହୁଛି ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଆଉ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥାଆନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ମୋର ଏଇ ପ୍ରକାର ଭଲ ଭଲ ରେସିପି ଆପଣ ବହୁତ ଶୀଘ୍ର ପାଇପାରିବେ। ରହୁଛି, ନମସ୍କାର।